ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନୂଆହତା ଗାଁରୁ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ନୂଆହତା ପଞ୍ଚାୟତର ବାଲିସାହି ହରିଜନ ବସ୍ତିର ବାସିନ୍ଦା କାଳିଆ ଗୋଛାତ କିଛିଦିନ ଧରି ଅସୁସ୍ଥ ଥିବା ପରେ ଗତକାଲି ସକାଳେ ପରଲୋକ ଗମନ କରିଥିଲେ। ପରିବାର ଲୋକେ ଓ ଗ୍ରାମବାସୀ ତାଙ୍କର ଶବକୁ ସତ୍କାର ପାଇଁ ନୂଆହତା ଜାଲ ଗୁଟିଆ ଶ୍ମଶାନକୁ ନେଇଯାଉଥିବା ବେଳେ ଅସମ୍ପୂର୍ଣ୍ଣ ପୋଲ ଯୋଗୁଁ ବଡ଼ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ନୂତନ ଭାବେ ନିର୍ମାଣାଧୀନ ପୋଲଟି ଠିକ୍ ଭାବରେ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ନିକଟରେ ହୋଇଥିବା ଲଗାଣ ବର୍ଷାରେ ଏହାର କିଛି ଅଂଶ ଭାସି ଯାଇଥିଲା, ଯାହାଫଳରେ ସେହି ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ଘଟଣା ସମୟରେ ଜୋରରେ ପ୍ରବଳ ପାଣି ସ୍ରୋତ ଚାଲିଥିବାରୁ ଶବ ସତ୍କାର କରିବା ପାଇଁ ଶ୍ମଶାନକୁ ପହଞ୍ଚିବା ଅତ୍ୟନ୍ତ କଷ୍ଟସାଧ୍ୟ ହୋଇପଡ଼ିଥିଲା। ଶେଷରେ ନିରୁପାୟ ହୋଇ ସ୍ଥାନୀୟ ଲୋକମାନେ ଦୁଇ ପାର୍ଶ୍ୱର ଗଛରେ ଦଉଡ଼ି ବାନ୍ଧି ସେହି ଦଉଡ଼ିକୁ ଆଶ୍ରୟ କରି ପ୍ରଖର ପାଣି ସ୍ରୋତ ମଝିରେ ଜୁର ପାର ହୋଇ ଶବକୁ ସତ୍କାର କରିଥିଲେ। ଏହି ଦୃଶ୍ୟ ସେଠାରେ ଉପସ୍ଥିତ ସମସ୍ତଙ୍କୁ ଭାବବିହ୍ୱଳ କରିଦେଇଥିଲା। ଏହି ଘଟଣା ପୁଣି ଥରେ ଗ୍ରାମାଞ୍ଚଳର ମୌଳିକ ଭିତ୍ତିଭୂମି ସମସ୍ୟାକୁ ପଦାକୁ ଆଣିଛି। ସରକାର ବିକାଶର କଥା କହୁଥିବା ବେଳେ ଏଭଳି ଅବସ୍ଥା ଯୋଗୁଁ ସାଧାରଣ ଲୋକଙ୍କୁ ମୃତଦେହ ସତ୍କାର ପାଇଁ ମଧ୍ୟ ଜୀବନକୁ ବାଜି ଲଗାଇବାକୁ ପଡ଼ୁଛି। ତେଣୁ ସ୍ଥାନୀୟ ବିଧାୟକ, ପଞ୍ଚାୟତ ପ୍ରତିନିଧି, ସରପଞ୍ଚ ଓ ପ୍ରଶାସନ ତୁରନ୍ତ ଏ ସମସ୍ୟାର ସ୍ଥାୟୀ ସମାଧାନ କରିବା ସହିତ ପୋଲ ନିର୍ମାଣ କାମ ଶୀଘ୍ର ସମ୍ପୂର୍ଣ୍ଣ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଅନୁଗୁଳରୁ ଲର୍ଡେନ ରାୟକଙ୍କ ରିପୋର୍ଟ, A1 ଓଡ଼ିଶା।